ପୁରୀ ବଡ଼ଦାଣ୍ଡରେ ଆଜି ଦେଖିବାକୁ ମିଳିଛି ରୋଡ୍ ଶୋ। ଦୁଇଟି ଦଳର ରୋଡ୍ ଶୋ ଗୋଟିଏ ଦିନରେ କରାଯାଇଥିବା ବେଳେ ପୁରୀବାସୀଙ୍କ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ବଡ଼ଦାଣ୍ଡରେ ମରିଚିକୋଟ ଛକଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ବଲା ବାଉଁଶରେ ଅସ୍ଥାୟୀ ବ୍ୟାରିକେଡ୍ କରି ମାନ୍ୟବର ପ୍ରଧାନମନ୍ତ୍ରୀ ଦିନ 9ଟା ଭିତରେ ରୋଡ୍ ଶୋ କରିବା ପାଇଁ ପୁରୀ ଏସ୍ପି ପରାମର୍ଶ ଦେଇଥିଲେ। କିନ୍ତୁ ବିଜେଡି ତରଫରୁ ଭିକେ ପାଣ୍ଡିଆନଙ୍କ ରୋଡ୍ ଶୋ କରିବା ପାଇଁ ପୁରୀବାସୀଙ୍କୁ କୌଣସି ସୂଚନା ମିଳିନଥିବା କାରଣରୁ ପୁରୀରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ସନ୍ଧ୍ୟା 5ଟାରୁ ରାତି ପ୍ରାୟ 9ଟା ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡଠାରୁ ଆରମ୍ଭ କରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ପୁରୀ ଆସିଥିବା ଜାଣିନାହାନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି ପୁରୀର ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କ୍ଷେତ୍ର ମୋତେ କଭର କରିବାକୁ ପଡ଼ୁଛି। ଆଉ ଲୋକଙ୍କ ସାଙ୍ଗରେ ଯେତେ ଲୋକଙ୍କ ସାଙ୍ଗେ ମିଶିବି, ସେତିକି ଭିକ୍ଷା, ଭୋଟ ଭିକ୍ଷାଟା କରୁଛି। ଆଉ ନିଶ୍ଚୟ ନିଶ୍ଚୟ ଗୋଟିଏ କଥା ମୋ ଆଗରେ ଅଛି, କେମିତି ଲୋକଙ୍କର ପାଖରେ ପହଞ୍ଚିବି, ତାଙ୍କ ଆସ୍ଥା ଭାଜନ ହେଇପାରିବି। ଆଉ
ଆପଣ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେମିତି ହଉ ପ୍ରତି ମାସରେ ଅନ୍ତତଃ ଗୋଟେ ପଞ୍ଚାୟତକୁ ଯିବା ପାଇଁ।
ପଞ୍ଚାୟତକୁ ଯିବିନି ଆଜ୍ଞା, ପ୍ରତି ମାସରେ ଗୋଟିଏ ବ୍ଲକକୁ ଯିବି। ଗୋଟେ ପାର୍ଲାମେଣ୍ଟର ଇଏ ଭାବରେ ମୁଁ ଯେଉଁ ପ୍ରତିଶ୍ରୁତି ମୁଁ ନ ପାଳି ପାରିବି, ମୁଁ ସେମିତି କଥା କହିବିନି। ମୁଁ ପ୍ରତି ମାସରେ ଯଦି ଜିତିବି।
ସାର୍, ଆଜି ଷ୍ଟାର ପ୍ରଚାରକ ପାଣ୍ଡିଆନ ସାର୍ ଆସୁଛନ୍ତି, କିଭଳି ପ୍ରଭାବ ପଡ଼ିବ ଭାବୁଛନ୍ତି?
ଆର କ'ଣ ପ୍ରଭାବ ପଡ଼ିବ, ଯେହେତୁ ସକାଳେ ମୋଦି ଆସିଥିଲେ ଆଜି ଏବଂ ଏହି ସ୍ଥାନରୁ ରୋଡ ଶୋ କରିଥିଲେ, ବର୍ତ୍ତମାନ 5ଟି ଅଧ୍ୟକ୍ଷ ମଧ୍ୟ ଏହି ସ୍ଥାନରୁ ରୋଡ ଶୋ କରୁଛନ୍ତି?
ମୁଁ ଆଜ୍ଞା ସେସବୁ କଥା କିଛି ମୁଁ ଜାଣିନି। ମୁଁ ସକାଳେ ଆସିନଥିଲି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, କିଏ କ'ଣ କହିଲେ ନ କହିଲେ କିଛି ଉପରେ ମୁଁ ମାନେ ମୋର କି ଧାରଣା ନାହିଁ। ତ ସେଇ ଯେଉଁ ଧାରଣା ନାହିଁ, ତାପରେ କହିବା ଉଚିତ ହେବ ନାହିଁ। ଆଉ ମାନ୍ୟବର ଆମର ଯିଏ ଅଛନ୍ତି ପାଣ୍ଡିଆନ, ଯିଏ ଷ୍ଟାର ପ୍ରଚାରକ, ଆମ ଦଳର ବରିଷ୍ଠ ନେତା, ସେ ଆସୁଛନ୍ତି। ଆଉ ସେଇ ପାଇଁ ମୁଁ ବି ଆସିଛି, ଆମର ବିଧାୟକ ପ୍ରାର୍ଥୀ ବି ଆସୁଛନ୍ତି। ଆମେ ଦର୍ଶନ କରି ଆସିଲା ପରେ ଆମ ରୋଡ଼ ଶୋଟା ଆରମ୍ଭ ହେବ।